ଏଟା ଭର୍ନା ଡିଜେଲ ଅଛି, 2018 ଲାଷ୍ଟର ଭର୍ନା ଡିଜେଲ ଅଛି। ନୂଆ ମଡେଲ ସାଣ୍ଟ୍ରୋ ଅଛି, 2021ର ଅଛି। 2020 ମସିହାର ବୋଲେରୋ ଅଛି, 7 ସିଟର ଅଛି। ଆଉ ଗୋଟେ ନିଶାନ ଟେରାନୋ ଅଛି।
ଭଲ ରେଟ୍।
3 ଲକ୍ଷ ଟଙ୍କା।
4x4, diesel manual?
Diesel manual। ଗାଡ଼ି ହେଉଛି 2021 ଲାଷ୍ଟର XUV 500 W11, 2020ର।
ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ନାଇସ୍ ମୋଟରର ସେକେଣ୍ଡ ଷ୍ଟକ୍ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଜଗନ୍ନାଥ ଭାଇ ଅଛନ୍ତି। ଭାଇ, କେମିତି କ'ଣ ହାଲଚାଲ ବର୍ତ୍ତମାନ?
ନମସ୍କାର।
ଭାଇ, କେତେ ଷ୍ଟକ୍ ଅଛି ବର୍ତ୍ତମାନ?
ବର୍ତ୍ତମାନ ଷ୍ଟକ୍ 50+ ଅଛି। ଭଗବାନଙ୍କ ଦୟାରୁ ଭଲ ଭଲ ଷ୍ଟକ୍ ଅଛି, ଯେଉଁଟାକି ରିକ୍ୱାରମେଣ୍ଟ ଗାଡ଼ି, କଷ୍ଟମର ଆସିଲେ ୱାନ୍ସ ଫେରିବେନି। ସବୁ ସେଗମେଣ୍ଟର ଗାଡ଼ି ଆପଣଙ୍କୁ ଇଭିଠୁ ଆରମ୍ଭ କରି, ଥାର୍ଠୁ ଆରମ୍ଭ କରି, ଇକୋ ଗାଡ଼ିଠୁ ଆରମ୍ଭ କରି, ଇଭେନ୍ XUV 700 ପର୍ଯ୍ୟନ୍ତ ଆମେ ସବୁ କଭର କରିବାକୁ ଚେଷ୍ଟା କରୁଛୁ।
ଆଉ ଆମର ବାଟଟା କହିଦିଅନ୍ତୁ, କେମିତି ଆସିକି
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ପୁରୀ ରୋଡ଼ରେ ପୁରୀ ଯିବା ରାସ୍ତାରେ 7 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିରରୁ ହାଇଟେକ୍ ଛକ ଆଡ଼କୁ ଯାଉଛନ୍ତି, ଦେଢ଼ କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର।
ପାଇବାକୁ ଆସିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ଆଗକୁ ଗାଡ଼ି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ହୁଣ୍ଡାଇ ଭର୍ନା ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଭର୍ନା ଡିଜେଲ ଅଛି, 2018 ଲାଷ୍ଟର ଭର୍ନା ଡିଜେଲ ଅଛି, ଡକ୍ଟର ୟୁଜେସ୍ ଅଛି, ପାସ୍ ମରା ହେଇଛି, ଆପଣ ଦେଖିଦେଇ ପାରିବେ। ଫୁଲି କମ୍ ରନିଂ ଅଛି, ବ୍ରାଣ୍ଡ ନ୍ୟୁ ଗାଡ଼ି। ହୁଣ୍ଡାଇ ଡିଜେଲ ଭର୍ନା, ମାନେ ଯାହାର ଡିମାଣ୍ଡ ସବୁଠୁ ଅଧିକା ଥାଏ, ଆମେ ୟାକୁ ଦେଇଦେବା 7,50,000 ଟଙ୍କାରେ।
7.5 ଲକ୍ଷ ଟଙ୍କା ଅଛି। ଆଉ ଚାଲିଛି କେତେ 18ର?
ଗୋଟେ ଗଲେ।
ଚାଲିଛି?
18ର ଭର୍ନା।
ଚାଲିଛି?
ଚାଲିଛି ବିଲୋ 50,000।
ଆଉ ମାଇଲେଜ 17-18। ରେଟ୍ ଅଛି 7 ଲକ୍ଷ ଡିପି କେତେ ଲାଗିବ?
50,000 ଫାଇନାଲ୍। ଡିପି ଆଦେ 1.5 ଲକ୍ଷ ଟଙ୍କା।
ଇନ୍ସୁରାନ୍ସ ଅଛି?
ହଁ, ସବୁ ଅପଡେଟ୍ ଅଛି।
ଓନରସିପ୍ କେତେ ଦିନ କରିଦେବେ? 15 ଦିନ?
ଓନରସିପ୍ ସାର୍ 10 ଡେଜ୍ରୁ 15 ଡେଜ୍ ଭିତରେ।
ଭିତରେ ହେଉଛି। ଆଉ କ୍ୟାସ୍ରେ ଗଲେ ବେଳେବେଳେ ସେମ୍ ଡେରେ ବି ହେଉଛି।
ହେଉଛି, ଯେଉଁ ଗାଡ଼ିର ଆଧାର ଲିଙ୍କ ଥିବ, ତାର କିଛିଟା କ୍ରାଇଟେରିଆ ଅଛି, ଯଦି ସେ ଫୁଲଫିଲ୍ ହେଇଗଲା ଆମେ ସେମ୍ ଡେଟ୍ରେ କରିଦେବୁ।
ଆଉ ଛୁଟି ଦିନ ନ ହେଇଥିବା ଦରକାର। ଏଠି ବାଲେନୋ, ଏଠି ଆପଣ ବ୍ଲୁ କଲରରେ କଟକ ନମ୍ବର ଅଛି।
ବାଲେନୋ ଅଛି, 2018 ମସିହାର ବାଲେନୋ ଅଛି।
ଡେଲ୍ଟା।
ଡେଲ୍ଟା ମଡେଲ ଅଛି, ବ୍ଲୁ କଲର୍ ଅଛି, ଯେଉଁଟା ସବୁଠୁ ବାଲେନୋର ଡିମାଣ୍ଡିଂ ମଡେଲ, ଡିମାଣ୍ଡିଂ କଲର୍ ଅଛି। ବାଲେନୋ ଡେଲ୍ଟା ଅଛି, ଆର ଫାଇନାଲ୍ ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା।
18, କେତେ ଚାଲିଛି?
52,000 ସାର୍ ଚାଲିଛି।
Single owner?
Single owner.
ଆଉ ଆମର ଅଛି 5 ଲକ୍ଷ ଟଙ୍କାରେ ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ହେଇଯିବ 4 ଲକ୍ଷ, 4 ଲକ୍ଷ 30 ହେଇଯିବ।
କଣ୍ଡିସନ୍ ଭଲ ଅଛି?
ବହୁତ ବଢ଼ିଆ ଅଛି।
ଆପଣ ଏଠି ଟେଷ୍ଟ ଡ୍ରାଇଭ୍ ମିଳିଯିବ, ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ଫ୍ରି ମିଳିବ। ଆଉ ଆପଣ ଏକ୍ସଚେଞ୍ଜ ହେଉଛି, ଗାଡ଼ି ସେଲ୍ ହେଉଛି, ଆଉ ଆପଣ କହିବା ସବୁ ଫ୍ୟାସିଲିଟି ବି ରହୁଛି। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। କ୍ୟାସ୍ ନେଲେ ଗାଡ଼ି କେତେ ସମୟ ଛାଡ଼ି ଦେଉଛନ୍ତି?
2 ଆୱାର, 3 ଆୱାର ଲାଗୁଛି।
ହେଇଯିବ। ତାପରେ ଏଠି i20 ଆପଣଙ୍କର ଆଉ ଗୋଟେ ଅଛି, କଟକ ଗାଡ଼ି, ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ହେଉଛି i20 petrol ଅଛି, 2017 ଲାଷ୍ଟର ଅଛି। i20 petrol, 7779 ଅଛି ଗାଡ଼ିର, ବହୁତ ବଢ଼ିଆ ନମ୍ବର ଅଛି। 2017ର ଗାଡ଼ି ଅଛି, ରନିଂ କମ୍ ଅଛି, ବିଲୋ 50,000 ଭିତରେ ରନିଂ ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆମେ ଆକୁ ଗୋଟେ ବଢ଼ିଆ ପ୍ରାଇସ୍ରେ ଦେବା ସାର୍।
କେତେ?
4,20,000 ଟଙ୍କାରେ।
17ର?
17ର।
Petrol i20?
Petrol i20।
Sports?
Sports.
ଆଉ ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ହେଇଯିବ 3 ଲକ୍ଷ 50।
3.50?
ଆଜ୍ଞା।
ଇନ୍ସୁରାନ୍ସ ହେରିକା ସବୁ ଥିଲା?
ହଁ।
ତାପରେ ହୁଣ୍ଡାଇ ସାଣ୍ଟ୍ରୋ ଅଛି, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ହୁଣ୍ଡାଇ ସାଣ୍ଟ୍ରୋ ଅଛି, ନୂଆ ମଡ଼େଲ ସାଣ୍ଟ୍ରୋ ଅଛି, 2021ର ଅଛି ଗାଡ଼ି। ରେଡ୍ କଲର୍ ଅଛି, ସବୁଠୁ ଡିମାଣ୍ଡିଂ କଲର୍ ଅଛି, ଆପଣ ତ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଆଉ ମଡ଼େଲ ବି ଟପ୍ ମଡ଼େଲ ବି ଅଛି, ଯେଉଁଟାକି ଡିମାଣ୍ଡିଂ ମଡ଼େଲ ଅଛି, ଦେଖିଦିଅନ୍ତୁ। ଆର ଫାଇନାଲ୍ ପ୍ରାଇସ୍ ଅଛି, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ଅଛି, Android inbuilt music system, four door power window ଅଛି, ଫ୍ରଣ୍ଟ ଏସି, ରିୟର ଏସି, ସବୁ ଫିଚର୍ସ ଅଛି। ଫାଇନାଲ୍ ପ୍ରାଇସ୍ ଆସିବ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା। ଆଉ ଡିପି କେତେ ଲାଗିବ ଭାଇ?
ଡିପି ଲକ୍ଷେ ଟଙ୍କା।
ମାଇଲେଜ କେତେ ଆଉଛି?
ସାଣ୍ଟ୍ରୋର ମାଇଲେଜ 18-19।
କଣ୍ଡିସନ୍ ଭଲ ଅଛି?
ପୁରା ବହୁତ ବଢ଼ିଆ ଅଛି।
ମେକାନିକାଲ ଅଛି, ମେକାନିକ ଆଣିକି ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ଟିକେ ମୁଣ୍ଡ ଥଣ୍ଡା କରି ଭାବନ୍ତୁ କେଉଁ ରିକ୍ୱାରମେଣ୍ଟ ଅଛି ଆଉ ମୋତେ କେମିତିଆ ଗାଡ଼ି ଦରକାର, ଛୋଟ ଗାଡ଼ି ଦରକାର, ଯେମିତି ମୁଁ ଅଳ୍ପ ଖର୍ଚ୍ଚ ଦରକାର।
ନୂଆ ଗାଡ଼ି, ୱାରେଣ୍ଟି ନେଲା ଭଳିଆ ଗାଡ଼ି ହେଲେ ଆପଣ ଇକୋ ସାଣ୍ଟ୍ରୋ ନିଅନ୍ତୁ।
21ର ନା କେବେକାର?
21ର।
21ର ଅଛି। ଇନ୍ସୁରାନ୍ସ ସରିବା ଥିଲା?
ନଥିଲେ ବି ଆମେ କରିକି ଦେବୁ ସାର୍।
ତାପରେ ଅନୁଗୁଳ ନମ୍ବର ଏଠି ଗୋଟେ ଅଛି ଆମର ଇକୋ ଗାଡ଼ି, 2031।
ଜବରଦସ୍ତ ପ୍ରାଇସ୍ରେ ଦିଆହେବ। 2016 ମସିହାର ଇକୋ ଗାଡ଼ି।
16ର?
ହଁ।
ଏସି ନା ନନ୍ ଏସି?
ଏସି।
ଏସି ଚାଲିଛି କେତେ?
ଏସି ଚାଲିଛି 50,000 ଭିତରେ।
Single owner?
40,000 ଭିତରେ, ଗୋଟେ ସ୍କୁଲରେ ଲଗେଇଥିଲେ, ପ୍ଲେ ସ୍କୁଲରେ। ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଏସି ଅଛି, 7 ସିଟର ହେଇଛି, ସବୁ ଅଛି। ମାତ୍ର 3,10,000 ଟଙ୍କା।
3,10,000। ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ 2 ଲକ୍ଷ, 2 ଲକ୍ଷ 20।
କାମ କି ସସ୍ପେନ୍ସନ୍ କାମ ହେରିକା?
କିଛି କିଛି କାମ ନାହିଁ ସାର୍।
ତାପରେ 7 ସିଟର ବୋଲେରୋ ଅଛି।
ବୋଲେରୋ 7 ସିଟର ଅଛି, 2020 ମସିହାର ବୋଲେରୋ ଅଛି, 7 ସିଟର ଅଛି।
ଆର ଫାଇନାଲ୍ ପ୍ରାଇସ୍ ଆସିବ 6,50,000 ଟଙ୍କା।
20ର ନା?
ଆଜ୍ଞା, ZLX।
ZLX। ଚାଲିଛି କେତେ କମର୍ସିଆଲ ଗାଡ଼ି?
କମର୍ସିଆଲ ଗାଡ଼ି ଚାଲିଛି 80,000 କିଲୋମିଟର, ଇଲେକ୍ଟ୍ରିକ୍ ଅଫିସରେ ଲାଗିଥିଲା ଗାଡ଼ି।
ସିଙ୍ଗିଲ୍ ଓନର ନା?
ହଁ।
ଫାଇନାନ୍ସ କେତେ ହେବ କମର୍ସିଆଲ ଗାଡ଼ି?
କମର୍ସିଆଲ ଫାଇନାନ୍ସ ହେଇଯିବ 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା।
ହୁଁ।
ଆଉ ବଡି ଫଡି କୋଉଠି ଖାଇଛି ଭାଇ?
ନା ସାର୍, ନା।
ରଷ୍ଟିଂ ଫଷ୍ଟିଂ? ଆଉ କ୍ଲଚ୍ ପ୍ଲେଟ୍ ହରିକା?
ନା, 20 ମସିହାର।
ତା ପାଖରେ ଆଉ ଗୋଟେ ବୋଲେରୋ ଅଛି, ଆପଣ ଦେଖିପାରୁଥିବେ।
ଆଉ ଗୋଟେ ବୋଲେରୋ ଅଛି, ଏଇଟା ବୁକ୍ ହେଇଯାଇଛି।
କେତେରେ ବୁକ୍ ହେଇଛି?
4 ଲକ୍ଷ 10ରେ।
4.10ରେ ନା? ଆସନ୍ତୁ ଦେଖିବା, ଆହୁରି ଗାଡ଼ି ଅଛି। ଆଉ ନିଶାନ ଟେରାନୋ ଗୋଟେ ଭଲ ରେଟ୍ କରୁନାହାନ୍ତି।
ଆଉ ଗୋଟେ ନିଶାନ ଟେରାନୋ ଅଛି।
ଗୋଟେ ଭଲ ରେଟ୍ କରୁନାହାନ୍ତି।
3 ଲକ୍ଷ ଟଙ୍କା।
କେବେକାର?
ନିଶାନ ଟେରାନୋ 2016 ମସିହାର, 3 ଲକ୍ଷ ଟଙ୍କା।
Diesel manual?
Diesel manual.
କେତେ ଚାଲିଛି?
ସରି, 2015ର।
15 ଚାଲିଛି କେତେ?
ଗାଡ଼ି ଚାଲିଛି 70,000।
କଣ୍ଡିସନ୍ ଭଲ ଅଛି?
ବହୁତ ବଢ଼ିଆ ଅଛି। ଯାହା ବି ଗାଡ଼ି ଦେଖନ୍ତୁ, ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ। ଗାଡ଼ିରେ ଯାହା କାମ ଥିବ ଆମେ କରିକି ଦେବୁ। SUV ଗାଡ଼ି ଆପଣ 3 ଲକ୍ଷ ଟଙ୍କାରେ ନେଇକି ଯିବେ।
15ର ନା?
ହଁ।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ଆପଣ 2 ଲକ୍ଷ ଟଙ୍କା, 2 ଲକ୍ଷ 20।
ହେଇଯିବ?
2.5 ଲକ୍ଷ। ହୁଁ।
ତା ପାଖରେ ଅଛି ସୁଇଫ୍ଟ ପେଟ୍ରୋଲ ଅଛି, ହ୍ୱାଇଟ୍ କଲର୍ ନା?
ସୁଇଫ୍ଟ ZXI ଅଛି।
ZXI।
ZXI ଅଛି 2000 ZXI ଅଛି, 2016ର ସୁଇଫ୍ଟ ZXI ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି।
ନାଇଁ ଯେ, ହଁ, ZXI।
ଆର ଫାଇନାଲ୍ ପ୍ରାଇସ୍ ଆସିବ 3,80,000 ଟଙ୍କା।
ଆଉ ଓନର କେତେ ଥିଲା?
ଓନର ସିରିଆଲରେ ଫାଷ୍ଟ ଓନର।
3,80,000।
ଆଜ୍ଞା।
ଫାଇନାନ୍ସ କେତେ ହବ?
ଫାଇନାନ୍ସ 3 ଲକ୍ଷ ଟଙ୍କା ହେଇଯିବ।
ମାଇଲେଜ କେତେ ହେଉଛି?
ମାଇଲେଜ ଆର ସୁଇଫ୍ଟର ମାଇଲେଜ 17-18। ସୁଇଫ୍ଟ ତ ଡିମାଣ୍ଡିଂ ଗାଡ଼ି।
କଣ୍ଡିସନ୍ ଭଲ ଅଛି?
ହଁ, ଭଲ ଅଛି।
ଆସିକି ଦେଖନ୍ତୁ, ଚଲାନ୍ତୁ। ଆଉ ଆମର କହିବା ଏସି ହରିକା ସବୁ ଠିକ୍ଠାକ୍ ଅଛି?
ହଁ।
ମନ ପସନ୍ଦ ଆସିବ ତ ଗାଡ଼ି?
Sure.
ଆଉ ଗାଡ଼ି ଆସିକି ଗୋଟେ ଥର ଚଲାନ୍ତୁ।
ହୁଁ।
ଆଉ ରିକ୍ୱାରମେଣ୍ଟ କ'ଣ ରହିବ? ଯଦି କେଉଁ ଗାଡ଼ି ନାହିଁ ଏଠି କହିଲେ ବି ଭାଇ କେତେ ଦିନ ଭିତରେ ମିଳିବ?
ସବୁ 7 ଡେ ଟାଇମ୍ ଦେଲେ ଆମେ ଆରେଞ୍ଜ କରିଦେଇଦେବୁ। ଆପଣ ଦେଖୁଛନ୍ତି, ଅଲମୋଷ୍ଟ ସବୁ ଭେରାଇଟିର ଗାଡ଼ି ଆମେ ଆଭେଲେବୁଲ୍ କରିବାକୁ ଚେଷ୍ଟା କରୁଛୁ।
ହେଇଯିବ? ସୁଇଫ୍ଟ ଡିଜାୟାର କିନ୍ତୁ ଇଏ ଆମର ଡିଜେଲ ସିଙ୍ଗଲ ପିସ୍ ଅଛି। ଗାଡ଼ି କେବେକାର ଭାଇ?
ଏଇଟା 2015 ଲାଷ୍ଟର ସୁଇଫ୍ଟ ଡିଜାୟାର ଅଛି। ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଗାଡ଼ି ଚଲେଇଲେ ବି ଜାଣିପାରିବେ, ଏକ୍ସେଲେଣ୍ଟ କଣ୍ଡିସନ୍ ଡିଜାୟାର ଅଛି। ଲୁକ୍ସ ବି ଦେଖିପାରୁଥିବେ, ସିଲଭର କଲର୍ରେ। ଗୋଟେ ବଢ଼ିଆ ପ୍ରାଇସ୍ରେ ଗାଡ଼ିଟାକୁ ଦେବା 4 ଲକ୍ଷ ଟଙ୍କାରେ।
4 ଲକ୍ଷ ଟଙ୍କାରେ ଅଛି, 15ର ନା?
ହଁ, 15 ଲାଷ୍ଟ।
15 ଲାଷ୍ଟର ଅଛି, ସିଙ୍ଗଲ ଓନର।
ହୁଁ।
କେତେ ଚାଲିଛି?
ଗାଡ଼ି ଚାଲିଛି 62।
ନେଗୋସିଏସନ୍ ଅଛି ନା ଫାଇନାଲ୍?
ଫାଇନାଲ୍।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ ଆଦ 3 ଲକ୍ଷ ଟଙ୍କା ସାର୍ ହେଇଯିବ।
ଡେଲି ଓନର କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଗାଡ଼ି ୱାସିଂ, କ୍ଲିନିଂ, ପଲିସ୍, ସ୍ପା ହେଇକି ସବୁ କରିଦିଆଯାଉଛି।
ବ୍ଲାକ୍ କଲର୍ ଥାର ଅଛି, ଚଣ୍ଡିଖୋଲ ନମ୍ବର 2525, 4x4।
4x4।
Diesel manual.
Diesel manual.
Top model ପୁରା ଅଛି ନା?
ଆଜ୍ଞା।
ଗାଡ଼ି କେତେ ବର୍ଷର?
ଗାଡ଼ି ହେଉଛି 2021 ଲାଷ୍ଟର।
Owner?
Second owner.
Second owner. କେତେ ଚାଲିଛି?
ଏଇଟା ଡେମୋ ଗାଡ଼ିଟା ସୋରୁମ୍ର।
ଚାଲିଛି ତଥାପି?
ଏଇଟା ଚାଲିଛି 21,000 କିଲୋମିଟର।
40 50? 21,000। ମାଇଲେଜ କେତେ ଦେଖୁଛି ଏମ୍ଆଇଟିରେ?
ଏ ମାଇଲେଜ ଆର ହେଉଛି 15-16।
1500। ରେଟ୍ କେତେ ରଖିଛନ୍ତି ଡେମୋ ଗାଡ଼ି?
12,80,000।
ପେପର ଭାଇ ହେବ ଠିକ୍ ସେ? 12 ଲକ୍ଷ ଟଙ୍କା?
12,80,000। HP ନାହିଁ ସାର୍, ଇଜିରେ ହେଇଯିବ ସାର୍।
21 ଡେମୋ ଗାଡ଼ି ତ ଆଉ।
ହଁ।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ ସାର୍, 10 ଲାଖ ହେଇଯିବ।
10 ଲକ୍ଷ ଟଙ୍କା।
ହୁଁ।
ସେ ଡିଜାୟାରଟା ତମର?
ଡିଜାୟାର ବୁକ୍ ହେଇଛି।
ଡିଜାୟାର ବୁକ୍ ହେଇଛି। ସେଲେରିଓ VXI ଏଠି ଆମର ଇନ୍ସପେକ୍ସନ୍ ଚାଲିଛି।
ସେଲେରିଓ VXI ଅଛି, କଷ୍ଟମର ଦେଖି ଚାଲିଛନ୍ତି।
କଷ୍ଟମର ଦେଖୁଛନ୍ତି ନା?
ଏଇଟା ହେଉଛି 2016 ମସିହାର ସେଲେରିଓ VXI ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 3 ଲକ୍ଷ ଟଙ୍କା। ଗାଡ଼ି ଦେଖିଦିଅନ୍ତୁ, ଗାଡ଼ି କଷ୍ଟମର ବି ଦେଖୁଛନ୍ତି।
VXI Celerio ନା? ଗାଡ଼ି କେତେ ଚାଲିଛି ଭାଇ ଏଇଟା?
କେତେ ଚାଲିଛି? 81,000 କିଲୋମିଟର ଚାଲିଛି।
କଣ୍ଡିସନ୍ କେମିତି ଅଛି ଭାଇ?
ବହୁତ ବଢ଼ିଆ ଅଛି। ସେ କଷ୍ଟମର ଚଲାଉଥିଲେ, ବ୍ୟାଟେରୀ ବହୁତ ବଢ଼ିଆ ଅଛି, ନୂଆ ବ୍ୟାଟେରୀ ଅଛି, ନୂଆ ବ୍ୟାଟେରୀ।
ବ୍ୟାଟେରୀ? ଆଉ ଭାଇ, ଗାଡ଼ି ଧଡ଼ ଧଡ଼ ଫଡ଼ଫଡ଼ ହଉନି କିଛି?
ନାଇଁ, ହଉନି କିଛି, ଠିକ୍ ଅଛି।
ଗାଡ଼ି ପସନ୍ଦ ନା ଆଉ ଚେକ୍ ଚାକ୍ ଚାଲିଛି?
ଗାଡ଼ି ପସନ୍ଦ ଆସିଛି। ଭିତର ଟିକେ କାମ ହବ, ସେ ସେଣ୍ଟ୍ରାଲ ଲକ୍ ହେରିକା।
ସେଣ୍ଟ୍ରାଲ ଲକ୍, ତାପରେ?
ତାପରେ ସେ ଅଟୋ ଲକ୍, ସେଗୁଡ଼ା କାମ ହବ।
ଅଟୋ ଲକ୍।
ହଁ, ହର୍ନ ହେରିକା ଟିକେ ଭଲ।
ଆଉ ସସ୍ପେନ୍ସନ୍ ହରିକା ଧଡ଼ ଧାଡ଼ ଖୁଡ଼ଖାଡ଼?
ହର୍ନ ତ ବାଜୁଛି
ବାଜୁଛି, ହଁ, ସେ କାମ ଚଳିବ।
ସିଲେରିଓ ଗାଡ଼ିରେ, ଆଉ ଆମର ଯେଉଁ ଲେବୁଲ୍ ହର୍ନ।
ଆଉ ଆମର ସସ୍ପେନ୍ସନ୍ କେମିତି ଅଛି?
ହଁ, ସସ୍ପେନ୍ସନ୍ ଅଛି, ଠିକ୍ ଠାକ୍ ଅଛି।
ବୁସ୍ ଫୁସ୍ ପଡ଼ିବାର ଅଛି ନା ନାଇଁ?
ନାଇଁ, ସେଟା ଠିକ୍ ଅଛି, ହଁ।
ସସ୍ପେନ୍ସନ୍ ଠିକ୍ ଅଛି? ଓଭର ହିଟିଂ ହରିକା?
ନା।
ବ୍ରେକ୍ ଫ୍ରେକ୍?
ବ୍ରେକ୍ ହେରିକା ଠିକ୍ ଅଛି ସବୁ।
ସବୁ ଠିକ୍ ଅଛି।
ସବୁ ଗାଡ଼ି।
ଇନ୍ସପେକ୍ସନ୍ ଏଇ ଜିନିଷଟା ଭଲ। ଆପଣ ଦେଖନ୍ତୁ, ସେ ଭାଇ ଇନ୍ସପେକ୍ସନ୍ କରୁଛନ୍ତି। ଆପଣ ଆସିକି ଇନ୍ସପେକ୍ସନ୍ କରନ୍ତୁ, ଗାଡ଼ିରେ କ'ଣ କ'ଣ ଅଛି ତାଙ୍କୁ କହିଲେ ବି ସେ କରିକି ଦେବେ। ଆଉ ଭାଇଙ୍କୁ ଛାଡ଼ିଦେବ, ସେ ତାଙ୍କର ଇନ୍ସପେକ୍ସନ୍ କରିଥାନ୍ତୁ। ଏଇଟା ଭାଇ ଆମର ଗାଡ଼ି କେତେ ରେଟ୍ ଅଛି ବର୍ତ୍ତମାନ?
ଫାଇନାଲ୍ ପ୍ରାଇସ୍ 3 ଲକ୍ଷ ଅଛି।
3 ଲକ୍ଷ ଟଙ୍କା। ଆଉ କଟିବ?
ନାଇଁ।
ଆଉ ଏ ଭାଇ ଯଦି ନେଗୋସିଏସନ୍ କରିକି ନେଇକି ଯିବେ? ଆସିକି ଦେଖନ୍ତୁ। ତଥାପି ଭାଇ ଫାଇନାନ୍ସ କେତେ ହେବ ଗାଡ଼ି?
2 ଲାଖ ସମଥିଙ୍ଗ ହେବ, 2 ଲାଖ, 2.2 ଅଛି।
ମାଇଲେଜ କେତେ ହେଉଛି ବର୍ତ୍ତମାନ ଭାଇ?
କ'ଣ କହିଲେ?
ମାଇଲେଜ?
ମାଇଲେଜ, ସିଲେରିଓର ମାଇଲେଜ 18-19 ଆସିବ ସାର୍।
18-19 ଆସିବ। ଏଇଟା ଭାଇ କରିକି ଦେବେ?
ହୁଁ।
ହଁ।
ହୁଁ।
ଗାଡ଼ି ଆସିକି ଦେଖନ୍ତୁ। ଆଉ ନହେଲେ କେଉଁଠି ସ୍କାଚେସ୍ ନାହିଁ, ବ୍ଲୁ କଲର୍ ନା?
ନା, ଗାଡ଼ି ସ୍କ୍ରାଚେସ୍ କିଛି।
ତଳେ ଆପଣ ଖାଲି ଅଣ୍ଡର ବଡି ପାଖରେ ଅଛି।
ଆଉ ଏଠି ଆପଣ ଗୋଟେ ଦେଖିପାରୁଥିବେ ଉତ୍ସବ ଏଡିସନ୍ ଅଲ୍ଟୋ ଅଛି।
ଅଲ୍ଟୋ K10 Automatic ଅଛି, VXI ଅଛି।
K10। ରାଉରକେଲା ଗାଡ଼ି।
ହଁ।
କେତେ ଚାଲିଛି?
ରାଉରକେଲା ଗାଡ଼ି।
ଅଟୋମେଟିକ୍ ଗାଡ଼ି।
ଅଟୋମେଟିକ୍ ଗାଡ଼ି ଅଛି। ଗାଡ଼ି ଚାଲିଛି 30,000 କିଲୋମିଟର। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 3,30,000।
3.30।
18ର ଅଲ୍ଟୋ VXI automatic.
ଏଇଟା ଟିକେ ସବୁ ଗାଡ଼ି ପାଇଁ ଏଇଟା ଟିକେ ଅଧିକ ଲାଗୁଛି।
ନାଇଁ।
ହଁ?
ଆପଣ କେତିକି କହୁଛନ୍ତି?
ହଁ?
ଆପଣ କେତିକି କହୁଛନ୍ତି?
295 କରୁନାହାନ୍ତି।
295 ଆପଣଙ୍କ ହିସାବରେ?
ହେଇଯିବ?
295 final.
Final.
ହୁଁ।
ଡିପି କେତେ ଲାଗିବ?
ଡିପି ହେଉଛି ଆପଣ 95 ଦେଲେ କି 45,000 ଦେଲେ ବି ଆମେ 2.5 ଲକ୍ଷ ଟଙ୍କା
ଆଉ ଲୋକ କହିଥାନ୍ତେ, ଭାଇ ତମେ 295 କହିଲ, 250 କାହିଁ କହିଲନି? 250 କହିଥିଲେ କାଳେ ରାଜି ହେଇଯାଇଥାନ୍ତେ।
ଆପଣ ମାର୍କେଟ କେବେ ଭ୍ୟାଲୁଏସନ୍ ସେମିତି ହୁଏନି। ଲିପୁ ଭାଇଙ୍କୁ ତ କଥା ରେସପେକ୍ଟ ଦେବାକୁ ପଡ଼ିବ, ତାଙ୍କ ପାଇଁ ଆମେ ବେପାର କରୁଛୁ। ଭଗବାନଙ୍କ ଦୟାରୁ ବଢ଼ିଆ ଚାଲିଛି।
ଏ ସବୁ ଲୋକମାନଙ୍କ ଦୟା, ଉପର ବାଲାଙ୍କ ଦୟାରେ ସବୁ ଜିନିଷ ଆଉ ସୋରୁମ୍ ଆପଣମାନଙ୍କ ପାଇଁ ଆଜି ଗୋଟେ ଥର ଆସି ଭିଜିଟ୍ କରନ୍ତୁ।
ଭଲ ଚାଲିଛି।
ଗାଡ଼ି ଟେଷ୍ଟ ଡ୍ରାଇଭ୍ ତ ଫ୍ରି ରହୁଛି, ଟିକେ ସମୟ ଦେଇକି ଦେଖନ୍ତୁ ଯୋଉ condition ଭଲ।
ଆଉ ଗୋଟେ ଆମର ଆସିଗଲା, ଗୋଟେ ଗାଡ଼ିଟେ ନଥିଲା ଆମ ପାଖରେ, ଆସିଗଲା XUV 500।
500।
XUV 500 W11।
W11।
2020ର, ସବୁଠୁ ଡିମାଣ୍ଡିଂ।
ଏଟା ଅଛି ଡିପ୍ ପର୍ପଲ୍ କଲର୍ ଅଛି।
ଡିପ୍ ପର୍ପଲ୍ କଲର୍ ଅଛି। 2020ର XUV W11 ଅଛି।
XUV ଯୋଡ଼ା ଅଛି ନା? ଗୋଟେ W10, ଗୋଟେ W11।
W11 ଅଛି। ସନରୁଫ ମଡେଲ ଅଛି। ପୁରା ଟପ୍ ଆଣ୍ଡ ମଡେଲ ଅଛି। ହାଇଡ୍ରୋଲିକ୍ ସିଟ୍ ହାଇଟ୍ ଆଡଜଷ୍ଟମେଣ୍ଟ। ଗାଡ଼ି ଟୋଟାଲ ରନିଂ ଅଛି 50,000।
ଏଇଟା ମାନୁଆଲ ଅଛି।
ମାନୁଆଲ ଅଛି, 50,000 ରନିଂ ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ ଅଛି 12 ଲକ୍ଷ ଟଙ୍କା।
12 ଲକ୍ଷ ଟଙ୍କା। କେବେକାର? 20ର?
2020ର।
20ର। ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ 10 ଲାଖ ହେଇଯିବ।
ଇନ୍ସୁରାନ୍ସ ହେରିକା?
ସବୁ ଅପଡେଟ୍ ଅଛି, ନଥିଲେ ବି ଆମେ କରିକି ଇନ୍ସୁରାନ୍ସ 4 ଡେଜ୍ ହବ ହେଇଛି, ସରି, ଇନ୍ସୁରାନ୍ସ ନୂଆ ଇନ୍ସୁରାନ୍ସ 4 ଡେଜ୍ ହବ ହେଇଛି। ଆପଣ ୱାନ୍ ଇୟର ଇନ୍ସୁରାନ୍ସ ପାଇଯିବେ।
ବ୍ୟାକ୍ କମ୍ପ୍ରେସର ହେରିକା?
ସେ 50,000 ଚାଲିଛି XUV 500।
ଦେଖନ୍ତୁ, ଏଇଟା ପୁରା ଟପ୍ ଅଫ୍ the line ଅଛି। ଆପଣ ଏଠି ୱାଗନର ଗୋଟେ ହ୍ୱାଇଟ୍ କଲର୍ ଅଛି, ଏଇଟା କେବେକାର?
ୱାଗନର ହ୍ୱାଇଟ୍ କଲର୍, 2017 ଲାଷ୍ଟ ୱାଗନର ଅଛି। ଫାଇନାଲ ପ୍ରାଇସ୍ ଅଛି 3,50,000।
17 VXI।
ହୁଁ।
ମାନୁଆଲ ଅଛି, ଚାଲିଛି କେତେ?
3,50,000।
ଚାଲିଛି।
ପ୍ରାଇସ୍ ଚାଲିଛି ହେଉଛି 60,000ରୁ, ସରି, 72 ଆର।
72,000, 3.5 ଲକ୍ଷ। ଫାଇନାନ୍ସ କେତେ କରିବେ ଏଇଟା?
ଫାଇନାନ୍ସ 2 ଲକ୍ଷ, 2 ଲକ୍ଷ 20, 2.5 ଲକ୍ଷ।
କଣ୍ଡିସନ୍ ଭଲ ଅଛି ଭାଇ?
ହଁ, ପୁରା ବଢ଼ିଆ ଅଛି।
ଭୁବନେଶ୍ୱର ଗାଡ଼ି ଅଛି।
ହଁ।
ଆସିକି ଦେଖନ୍ତୁ। ତାପରେ ଏଠି ଆହୁରି ବି ଆପଣ ଅଲଗା ସେଗମେଣ୍ଟର ଗାଡ଼ି ଦେଖିବାକୁ ମିଳିବ। ଟେରାନୋ ଦେଖିଥିଲେ, ଆପଣଙ୍କ ଡଷ୍ଟର ଅଛି ହ୍ୱାଇଟ୍ କଲର୍ର।
ଡଷ୍ଟରଟା ଅଛି 2014ର।
14ର, ଡିଜେଲ ମାନୁଆଲ ଅଛି।
ଡିଜେଲ ମାନୁଆଲ ଅଛି, 85 PS ଅଛି।
ଚାଲିଛି କେତେ ଭାଇ?
ଡଷ୍ଟରଟା ଚାଲିଛି ହେଉଛି 90,000।
90,000। ଆଉ ରେଟ୍ କେତେ ଅଛି?
ଡଷ୍ଟରର ରେଟ୍ ଆସିବ ଆପଣଙ୍କୁ 2,50,000।
2.5 ଲକ୍ଷ ଟଙ୍କା।
ହୁଁ।
14ର। ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ 2 ଲକ୍ଷ।
2 ଲକ୍ଷ ଟଙ୍କା।
ହୁଁ।
ଆଉ ଆପଣଙ୍କ 2-3 ବର୍ଷ ହେବ ବୋଧେ।
ହୁଁ।
ତାପରେ ଗାଡ଼ି ଆସିକି ଆପଣ ଦେଖନ୍ତୁ, ଭର୍ନା ଅଛି ହ୍ୱାଇଟ୍ କଲର୍।
ହୁଁ।
ଡିଜେଲ?
ଭର୍ନା ଡିଜେଲ ଅଛି।
ପମ୍ପର ଫମ୍ପର କାମ ହେଇକି ଦିଆହବ?
ହଁ, ସବୁ ବମ୍ପର ଫମ୍ପର କାମ ହେଇକି ଦିଆହବ। 2014 ମସିହାର ଭର୍ନା ଡିଜେଲ SX model ଅଛି। ଟପ୍ ମଡ଼େଲ୍ ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 3,50,000।
3.5 ଲକ୍ଷ, ଫାଇନାନ୍ସ ହେଇଯିବ 3 ବର୍ଷ।
ହୁଁ।
ଇଏ ଆମର କହିବା ଡିଜେଲ ଟପ୍ ମଡ଼େଲ ଅଛି ନା? ସନରୁଫ ଛାଡ଼ି ପାଖା ଫ୍ଲୁଇଡ଼ିକ୍ ଭର୍ନା ଅଛି ଆପଣଙ୍କର।
ହଁ।
ତା ପାଖରେ ଆପଣଙ୍କର ଯେମିତି ଦେଖିଲେ XUV ବଡ଼ ଗାଡ଼ି ଅଛି, ଇଏ ଆମର ଟାଟା ହ୍ୟାରିୟର।
ଟାଟା ହ୍ୟାରିୟର ଅଛି, ଟାଟା ହ୍ୟାରିୟର ଅଛି 2020 ମସିହାର।
ଏଟା ପୁରା ଫାଇନାଲ ରେଟ୍ କରିଦିଅନ୍ତୁ।
ଫାଇନାଲ୍ ରେଟ୍ 10,50,000।
10.50? କଣ୍ଟା 10 ହବନି?
ପୁରା ନା, କଣ୍ଟା 10,50,000।
ଆଉ ଆମର କେତେ ଚାଲିଛି ଭାଇ ଏଇଟା?
ଏଟା ଚାଲିଛି 72, 74,000।
21, 20, 19, କେବେକାର?
20ର।
20ର।
ହୁଁ।
ଡିଜେଲ ମାନୁଆଲ ଅଛି, XT ନା XM?
XT ଅଛି। ଆପଣ ତ ଦେଖୁଛନ୍ତି ଫିଚର୍ସ କ'ଣ ଲାଗିଛି।
ଆଲୟ ହରିଆ ଲାଗିଛି ସବୁ ନା?
ଆଲୟ ଲାଗିଛି, ପ୍ରୋଜେକ୍ଟର ହେଡଲାଇଟ୍ ଆରମ୍ଭ କରି କ'ଣ ଫିଚର୍ସ ଲାଗିନି? ପୁରା ଫୁଲି ଲୋଡେଡ୍, ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମଠୁ ଆରମ୍ଭ କରି ସବୁ ଲାଗିଛି।
ଆଗକୁ ସବୁ କୋଉ କୋଉ ଭେରାଇଟି ଗାଡ଼ି ଦେଖିବାକୁ ମିଳିବ ଭାଇ?
ଆଗକୁ ଆଜି ତ XUV 700 ଆସିବ କହିଥିଲୁ। XUV 500 ତ ଦୁଇଟା ବଢ଼ିଆ ବଢ଼ିଆ ଗାଡ଼ି ଦେଖିଲୁ, ଗୋଟେ ଅଟୋମେଟିକ୍ ଦେଖିଲୁ, ଗୋଟେ ମାନୁଆଲ ଦେଖିଲୁ।
ଇଲେକ୍ଟ୍ରିକ୍ ଗାଡ଼ି ବି ଆସୁଛି ଆଗକୁ ଆସ୍ତେ ଆସ୍ତେ।
XUV 700। ଆପଣ ଯେକୌଣସି ଗାଡ଼ି ରିକ୍ୱାରମେଣ୍ଟ ଅଛି, ଆମକୁ ନମ୍ବର ଡିଜେଲ ବି ଆସିବ।
ଡିଜେଲ ଭାଇ ଆସିବ ଆଗକୁ?
ଆପଣ ଯେକୌଣସି ଗାଡ଼ି ଦରକାର, ଆମ ନମ୍ବରକୁ କଲ୍ କରିକି, ହ୍ୱାଟ୍ସଆପ୍ କରିକି କଲ୍ କରନ୍ତୁ।
ଆଗକୁ ଭିଡ଼ିଓ ଦେଖେନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ବାଟ ହେଉଛି ଆପଣଙ୍କର ଭୁବନେଶ୍ୱର ପୁରୀ ବାଇପାସ୍, ହାଇଟେକ୍
ପୁରୀ ଭୁବନେଶ୍ୱର ପୁରୀ ବାଇପାସ୍ ରୋଡରେ ହାଇଟେକ୍ ଛକରୁ 7 କିଲୋମିଟର ପରେ ଲେଫ୍ଟ ସାଇଡ୍ରେ ପଡ଼ିବ। ଆପଣ ଯଦି ଟଙ୍କପାଣି ରୋଡ ସାଇ ମନ୍ଦିର ପଟୁ ଆସୁଛନ୍ତି, ସାଇ ମନ୍ଦିର 1.5 କିଲୋମିଟର ପରେ ରାଇଟ୍ ସାଇଡ୍ରେ ପଡ଼ିବ ନାଇସ୍ ମୋଟର।
ପାଇବାକୁ ଆସିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଆସି ପହଞ୍ଚି ପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲନ୍ତୁ। ଆମେ ଜଗନ୍ନାଥ ଭାଇ, ଆମର ନାଇସ୍ ମୋଟର। ନମସ୍କାର।
ନମସ୍କାର।